ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିଛି। ଆଜି ମୁଁ ଦେଖେଇବି ମୋ ଛାତ ଉପରେ ଯେଉଁ ସବୁ ଗଛ ଲଗେଇଛି, ସବୁ କେଉଁ କେଉଁ ଫୁଲ ଫୁଟୁଛି ଆଉ କେମିତି ଭାବରେ ଫୁଟୁଛି। ଚାଲନ୍ତୁ ଏବେ ଭିଡ଼ିଓଟି ଯିବା। ଆଉ ପ୍ଲିଜ୍ ଭିଡ଼ିଓ କେହି ସ୍କିପ୍ କରିବେନି, ତ କଣ୍ଟିନ୍ୟୁ ଦେଖିବେ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଚଲେଇବେ। ଆଉ ଏବେ ଦେଖନ୍ତୁ, ଚାଲନ୍ତୁ ଏବେ ଯିବା, ଟୋଟାଲ୍ ମୋ ଭିଡ଼ିଓଟାକୁ ଦେଖିବା ଆଉ କେଉଁ କେଉଁ ଗଛ ସବୁ ଲାଗିଛି, କ'ଣ କ'ଣ ଲାଗିଛି। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି କୁଣ୍ଡରେ ଗୋଟେ ଛୋଟ ଅପରାଜିତା ଗଛଟେ ଲଗେଇଛି। ଏବେ ବଡ଼ ହେଇକି ହେଲାଣି, କଢ଼ ଧରିଛି, କାଲି ଏଇଟା ଫୁଟିବ। ଏଠି ଦେଖନ୍ତୁ, ଏଠି ଅଟା ଜରିମାନଙ୍କ ସବୁ ଯେମିତି କରିକି ଦେଖେଇଥିଲି, ତା ଦେହରେ ସବୁ ଗେଣ୍ଡୁ ଫୁଲ କେମିତି ଫୁଟିଛି। ଏଠି ଦେଖନ୍ତୁ, ସବୁ ଫୁଲିଲାଣି। ଏଠି ଦେଖନ୍ତୁ, ଏଇଟା ଫୁଟିବା ଆରମ୍ଭ ହେଇନି, ଏବେ ଟିକେ ଟିକେ କଢ଼ ଦେଉଛି। ଏଠି ଦେଖନ୍ତୁ, ଏଠି ସବୁ ପେଟିମାନଙ୍କରେ ଯେଉଁ ଲଗେଇଥିଲି ଆମର ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ସବୁ କେମିତି ଫୁଟିଛି, ବହୁତ ସୁନ୍ଦର ଲାଗୁଛି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ, ଇଏ ସବୁ ମୁଁ ନିଜେ ଲଗେଇଛି। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ୟେଲୋ କଲର୍ ଗେଣ୍ଡୁ, ଏଇଟା ଗୋଟେ ଫୁଲ ଗଛ, ଏଠି ଡାଳିମ୍ବ ଗଛ ଅଛି। ଏଠି ଦେଖନ୍ତୁ, ମୁଁ ଏମିତି କୁଣ୍ଡ ମାନଙ୍କରେ, ଆମର ଜାଗା ନାହିଁ ବୋଲି ଏମିତି କୁଣ୍ଡ ଦେହରେ ସବୁ ମୁଁ ଯେଉଁ ଆଣିଥିଲି କୁଣ୍ଡ ସବୁ, ସେ କୁଣ୍ଡ ଦେହରେ ସବୁ ଏମିତି ମନ୍ଦାର ଗଛ ଲଗେଇଛି। ଦେଖନ୍ତୁ କଢ଼ କେତେ ସୁନ୍ଦର ଭାବରେ ହେଇଛି, ଆଉ ଏତେ ଛୋଟ କୁଣ୍ଡରେ କେମିତି ଏତେ ବଡ଼ ବଡ଼ ସୁନ୍ଦର କଢ଼ ହେଉଛି। ଏଠି ଦେଖନ୍ତୁ, ଏଠି କେତେ ପ୍ରକାର ମୁଁ ମନ୍ଦାର ଲଗେଇଛି। ମୁଁ ପ୍ରାୟ 11 ପ୍ରକାର ମନ୍ଦାର ଲଗେଇଛି। ଏଠି ଦେଖନ୍ତୁ, ଆଉ ଏଇଟା ଗୋଲାପ ଫୁଲ ଗଛ। ଦେଖନ୍ତୁ ଗୋଲାପ ଫୁଲ କେମିତି ଭରି ହେଇକି ସବୁଥିରେ ହେଇଛି, ଆଉ ଗେଣ୍ଡୁ ଫୁଲ କେମିତି ଦେଖାହେଉଛି ଦେଖନ୍ତୁ। ଆଉ ଏଇଟା ଗୋଟେ ଦୁର୍ଲଭା ଗଛ। ଏଠି ଦେଖନ୍ତୁ, ଏଇଟା ଗୋଟେ ଧଳା ମନ୍ଦାର, ଏଇଟା କାଲି ଫୁଟିବ, କଢ଼ ତାର ଦେଇଦେଇଛି। ଆଉ ଦେଖନ୍ତୁ, ଏଇ ଛୋଟ କୁଣ୍ଡ ଦିହରେ ମୋର କେତେ ସୁନ୍ଦର ସୁନ୍ଦର ସବୁ ଗଛ ଅଛି। ଗୋଲାପ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ଗୋଟେ ଜଙ୍ଗଲୀ ଗୋଲାପ ଫୁଲ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ କୁଣ୍ଡ ଦିହରେ ମୁଁ ଯେଉଁ ମନ୍ଦାର ଗଛଟେ ଲଗେଇଛି, ମାନେ କେତେ ଇଏ ତ ଏକରେ ବଡ଼ ଫୁଲ ହେଉଛି, ଆଉ କେତେ ସାରା ଆ ଦେହରେ କଢ଼ ଦେଇଛି। ଏଇଟା କିନ୍ତୁ ଦେଖନ୍ତୁ, ଏଇଟା ଭଲ ଲାଗେ, ପିଙ୍କ କଲର୍ ଟାଇପ୍ର ଟିକେ ଫୁଟେ। ଆଉ ଏଇଠି ଦେଖନ୍ତୁ, ଏଇଠି ଇଏ ବି ସବୁ ସେମିତି ସବୁ କୁଣ୍ଡ ଦିହରେ। ଆଉ କେମିତି ଲଗେଇବେ, କ'ଣ କରିବେ, କ'ଣ କଲେ ଏତେ ବଡ଼ ବଡ଼ ସବୁ ଫୁଲ ହେବ, କଢ଼ ଧରିବ, ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ନିଶ୍ଚୟ କହିବି। ଆଉ ଏଇଠି ଦେଖନ୍ତୁ, ଏଠି ସବୁ ଲାଗିଛି। ଏଠି ଅଟା ଜରି ସବୁ ଯେଉଁ ଲଗେଇଥିଲି, କିଛି କିଛି ଫୁଲ ଫୁଟି ଯାଇଛି, ଆଉ କିଛି ସବୁ ଏମିତି କଢ଼ ଧରି ଆସିଛି। ଏଇଟା ଖ୍ରୀଷ୍ଟମାସ ଟ୍ରି, ତାକୁ ମୁଁ ଏବେ କାଟି ଦେଇଛି, ନହେଲେ ପୁରା ବହଳିଆ ହେଇଯାଇଥିଲା। ଆଉ ଏଇଟା କାଟିଦେଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମୋର ହେଉଛି ଅରେଞ୍ଜ କଲର୍ର ମନ୍ଦାର ଫୁଲ। ଏଠି ଦେଖନ୍ତୁ, ଯେଉଁ ଦେଖେଇଥିଲି ପୋଦିନା ଆଉ ଜୁଆଣି ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କ ପାଇଁ ନୂଆ ଗଛ, ଏଇଟା ହେଉଛି ଧନ୍ତୁରି ଗଛ। ଏଠି ଦେଖନ୍ତୁ ଧନ୍ତୁରି ଗଛ। ଏ ଗଛ ବିଷୟରେ କିଏ କ'ଣ ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ନୂଆ ଆଣିଛି, ଆକୁ ଟ୍ରାନ୍ସଫର୍ କରିନେଇ। ଇଏ ହେଉଛି ଚନ୍ଦନ ଗଛ, ଆକୁ ଟ୍ରାନ୍ସଫର୍ କଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା। କନିଆରୀ ତ ଏବେ ଫୁଟିବା କମିଯାଇଛି, କିନ୍ତୁ ଯେହେତୁ କୁଣ୍ଡରେ ଲଗେଇଛି, ଟିକେ ଭଲ ଯତ୍ନ ନିଆହେଉଛି ବୋଲି ଗୋଟେ ଗୋଟେ କଢ଼ ଦେଇକି ହେଇଛି। ଆଉ ଏଇଠି ଦେଖନ୍ତୁ, ଏଠି ଟେବୁଲ ଗୋଲାପ ପୁରା କେତେ ସୁନ୍ଦର ଦେଖାହେଉଛି ପୁରା। ଆଉ ଗୋଟେ ନୂଆ ଫୁଲ ଗଛଟେ ମୁଁ ଆଣିଥିଲି, ଏଠି ଲଗେଇଛି। ଏଇଠି ଦେଖନ୍ତୁ, ୟା ବିଷୟରେ କିଏ ଜାଣିଛନ୍ତି କହିବେ। ଏଇଟା ହେଉଛି ପୁଷ୍ପରାଜ ଫୁଲ। ଏଇଟା ଦେଖନ୍ତୁ, ଏଇଟା ପୁଷ୍ପରାଜ। ଏଇଟା ସେ ମୋତେ ତ ନର୍ସରୀରୁ ଯେତେବେଳେ ଆଣିଥିଲି, ମୋତେ ପୁଷ୍ପରାଜକୁ ଦେଇକି କହିଥିଲେ। ଆଉ ଯଦି ଏ ଫୁଲ ବିଷୟରେ କିଏ ଜାଣିଛନ୍ତି କି ପୁଷ୍ପରାଜ କି ଆଉ କେଉଁ ଫୁଲ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଫୁଲଟା କେମିତି ଦେଖାହେଉଛି, ଭଲ ଦେଖାହେଉଛି। ଏଇଟା ଜଙ୍ଗଲୀ ଗୋଲାପ ଫୁଲ, ଛୋଟ ଗଛରେ ଦେଖନ୍ତୁ। ଏଇଟା ଗୋଟେ କେତେ ଛୋଟଟା ମୁଁ ଇଏଟେ ଗମଲାଟେ, ତା ଦେହରେ କେତେ ସୁନ୍ଦର କି ଦେଖନ୍ତୁ କଢ଼ ହେଇଛି। ଆଉ ଦେଖନ୍ତୁ, ଏଥିରେ ଦେଖନ୍ତୁ, ଇଏ ଗୋଟେ ଛୋଟ ଲଗେଇଛି। ଆଉ ଦେଖନ୍ତୁ, କାଲି ଏକାଥରେ ପୁରା 3ଟା ମନ୍ଦାର ଫୁଟିବ। ଆଉ କେମିତି ଲାଗିଲା ମୋ ବଗିଚାଟା, ଛୋଟ ବଗିଚାଟା ଭଲ ଲାଗୁଛି ନା? ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।